ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ମୋନାଲିସା ଆପଣ ସମସ୍ତଙ୍କୁ ୟୁଟ୍ୟୁବ୍ ଚ୍ୟାନେଲ୍ ରାଜଶ୍ରୀ ଓଡ଼ିଆ ବ୍ଲଗରକୁ ସ୍ୱାଗତ କରୁଛି। ଭାବୁଛି ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି କାଲି ହଠାତ୍ ପ୍ରୋଗ୍ରାମ୍ ହେଲା, ଟିକେ ପାର୍କ ଯେଉଁ ଗରମ ହେଉଛି, ସନ୍ଧ୍ୟାବେଳେ ଇଚ୍ଛା ହେଲା 5:30 6ଟା ବେଳକୁ ବାହାରିଲୁ ପାର୍କ ଯିବା ପାଇଁ, ଟିକେ ବୁଲିବା ପାଇଁ। ଏଇଟା ଆପଣମାନଙ୍କ ସହିତ ସେୟାର କରିଛି, ଭାବୁଛି ଭଲ ଲାଗିବ ଏ ବ୍ଲଗ୍ଟି। ତ ଚାଲନ୍ତୁ, ଆପଣମାନେ ବି ଆମ ସହିତ ଟିକେ ପାର୍କ ବୁଲି ନେବେ। ଆଉ କେମିତି ଲାଗିଲା? ଏଇଟା ହେଉଛି ଆମର ପାର୍କର ବାହାର ପଟ ୱାଲ୍ରଟା। ଏଇଟା ୱାଲ୍ ପେଣ୍ଟିଂ ହେଇଛି, ଏଇଟା ବାହାର ସାଇଡ଼୍ର ଗେଟ୍ ପଟର। ତ ଆମେ ତ ଘରୁ ବାହାରିଲୁ 5:30 6ଟା ପାଖାପାଖି ହେଇଯାଇଥିଲା। ପ୍ରବଳ ଗରମ ତ ହେଉଛି, ଖରା ବି ଟିକେ ଟିକେ ଥିଲା। ଇଚ୍ଛା ହେଲା ଚାଲ ଆଜି ବୁଲିକି ଆସିବା ଭାରି ପାର୍କ ଟିକେ। ଆଉ ତା ବାବା ମୋତେ ନେଇକି ଆଗ ଛାଡ଼ିଦେଲେ, ତାପରେ ଦୁଇ ଝିଅଙ୍କୁ ନେଇକିରି ଆସିଲେ, ଛାଡ଼ିଲେ। ଆଉ ଆମେ ମା ଝିଅ ତିନି ଜଣ ଯାକ ଟିକେ ପାର୍କ ବୁଲିଲୁ। ଆଉ ଏଇଟା ବାହାର ଗେଟ୍ ବାହାରେ ଏମିତି ସବୁ ଚାଟ୍, ଗୁପଚୁପ୍, ମୋମୋଜ ଏମିତି ସବୁ ଦୋକାନ ଅଛି।
ଚାଲ, ତୁମେ ଆଗରେ ଚାଲ। ଦେଖୁନୁ।
ଆଉ ମେନ୍ ଗେଟ୍ଟା ଯେଉଁ ବାହାର ଗେଟ୍ଟାର କାମ ଚାଲିଛି।
ହବନି।
ଗେଟ୍ କମ୍ପ୍ଲିଟ୍ ହେଇନି ବୋଧେ, ପୁରା କଲରିଂ ହେଇନି। ଗେଟ୍ କାମ ପାଖାପାଖି ବୋଧେ ସରିଗଲାଣି। ଏଇଟା ଏଣ୍ଟ୍ରି ଗେଟ୍ଟା।
ରହ।
ଆଉ ଥରେ ଆପଣମାନଙ୍କ ସହିତ ବ୍ୟାକ୍ ସାଇଡ଼୍ ସେୟାର କରିଥିଲି, ଏଇଟା ଫ୍ରଣ୍ଟ ସାଇଡ଼୍। ସେତେବେଳେ କାମ ଚାଲିଥିଲା। ଏବେ ଖରା ଦିନ ତ କିଛି ସେମିତି ଗଛପତ୍ର ନାହିଁ। ଶୀତ ଦିନେ ଥିଲା, ବହୁତ ଗଛ ଲାଗିଥିଲା। ଏବେ ସେମିତି ଗଛ ନାହିଁ, ଖାଲି ଯାହା ଶୋ ଗଛ ଗୁଡ଼ାକ ସେୟା। ଏଠି ୱାଟର ଯେଉଁ ଇଏ ୱାଟର ଫାଉଣ୍ଡେସନ୍ ପାଇଁ ଫାଉଣ୍ଟେନ୍ ହୁଏ ସନ୍ଧ୍ୟାବେଳେ, ତାର ଲଗେଇବେ ବୋଧେ 6:30 ବେଳକୁ। ଏବେ ବନ୍ଦ ଥିଲା। ଛୁଆମାନଙ୍କୁ ତ ବହୁତ ମଜା ଦୋଳି ଫୋଳି ଖେଳିବା ପାଇଁ, ସେଥିପାଇଁ ଯାଇଥିଲୁ ହିଁ ବୁଲିବା ପାଇଁ ଟିକେ। ଆଉ ଏଠି ଆମେ ତିନି ଜଣ ବୁଲୁଛୁ। ତା ବାବା ଆମକୁ ଛାଡ଼ି ଦେଇକି ଆସିଲେ। ତ ଆମେ ତିନି ଜଣ ପାର୍କରେ ଟିକେ ବୁଲାବୁଲି କଲୁ। ବୁଲାବୁଲି କରିକିରି ଅଧଘଣ୍ଟେ ଖଣ୍ଡେ, ଅଧଘଣ୍ଟେ ଘଣ୍ଟେ ରହିଲୁ। 6ଟାରୁ 6:30 ପାଖାପାଖି, 6:45, 7ଟା ଯାଏଁ ରହିଲୁ।
ଚାଲ ଚାଲ, ସୁଟ୍ କର।
ତ ଏଇଟା ହେଉଛି ଆମ ପାର୍କର ଭ୍ୟୁ। ସେମିତି ଆଉ କିଛି ଫୁଲ ଗଛ ଏମିତି ନାହିଁ, ଖାଲି ଲନ୍ଟା ଅଛି, ଘାସ ଫାସ ହେଇକି ଲନ୍। ଆଉ ଯାହା କାମ କ'ଣ ଚାଲିଛି ମଧ୍ୟ, ଆହୁରି ପାର୍କ ଭିତରେ କାମ ଚାଲିଛି। ବହୁତ ଲୋକ ତ ଇଭିନିଂ ୱାକ୍ କରିବା ପାଇଁ ଆସୁଛନ୍ତି ପାର୍କକୁ। ପାର୍କକୁ ଆସୁଛନ୍ତି ସବୁ, ଇଭିନିଂ ୱାକ୍ କରୁଛନ୍ତି। ଏଇ ଟାଇମ୍ଟାରେ ବହୁତ ଲୋକ ଆସୁଛନ୍ତି। ତ ଏଇ ସାଇଡ଼ଟାରେ ଏଇଟା ହେଉଛି ସାଗର ପୋଖରୀ ସାଇଡ଼ଟା, କାମ ଚାଲିଛି।
ଚାଲ ବୁଲା ଯିବା, 6ଟା ହେଲାଣି। ଆଉ
ମୋ ସାନ ଝିଅ ଦୋଳି ଖେଳି ଖେଳିକି ଆସିଲା ହାରି ଟାୟାର୍ଡ଼ ହେଇକିରି।
ଫୋନ୍ କଲେ ଯାଇକି।
ଏଇଟା ତ ପୋଖରୀଟା ପାର୍କ ସାଇଡ଼ରେ ଅଛି। ତ ଚାଲିଛନ୍ତି ଦି ଝିଅ ଭଉଣୀ ଯାକ ଚାଲିଛନ୍ତି ଆଗରେ ଆଗରେ। ଆମେ ଗୋଟେ ରାଉଣ୍ଡ ପାର୍କରେ ଗୋଟେ ରାଉଣ୍ଡ ମାରିଦେଲୁ, ତାପରେ ପୁଣି ବସିଲୁ, ଟାୟାର୍ଡ଼ ହେଇଗଲୁ, ପୁଣି ବସିଲୁ ଗୋଟେ ଜାଗାରେ।
ଟିକେ ଆସୁ।
ଏମିତି ଛୋଟ ଛୋଟ ଗଛ ଯାହା ଅଛି, ଗୋଟେ ଗୋଟେ ଫୁଲ ଗଛ, ଆଉ ସେମିତି ଭଲ ଫୁଲ ଗଛ ନାହିଁ। ଶୀତ ଦିନେ ଟିକେ ଭେରାଇଟି ଗଛ ଦେଖାଯାଉଛି, ଲଗାଉଛନ୍ତି, ଗୋଲାପ ହଉ, ଗେଣ୍ଡୁ ହଉ, ଏଗୁଡ଼ାକ ସବୁ ଗ୍ଲାଡିଓଲା। ଏବେ ସେମିତି କିଛି ଗଛ ଲାଗିନି। ପ୍ରବଳ ଖରା ତ ବଞ୍ଚିବନି ବି ଗଛ ଗୁଡ଼ା ଏମିତି ଆଉ। ଓହୋ, ଆଉ ଏଇଟା ହେଉଛି ସାଗରଟା, ପୋଖରୀଟା। ଏଇପଟେ ଗେଟ୍ ଖୋଲା ହେଉଛି, ବୋଟିଂ ହବ, କାମ ଚାଲିଛି। ବହୁତ ବଡ଼ ପୋଖରୀଟା। ଏ ପାର୍କର ସାଇଡ଼ରେ ଏଇଟା ଅଛି। କାମ ଚାଲିଛି ସବୁ, ଗେଟ୍ ତିଆରି।
କାମ ଚାଲିଛି।
ଏଠି ପାହାଚ ହେଇଛି, କାମ ହେଉଛି। ପୋଖରୀଟା ଏଇଟା ଭ୍ୟୁ।
ବଡ଼ ପୋଖରୀଟିଏ।
ଏଥିରେ ବୋଟିଂ ହବ ବୋଧେ ଆଗକୁ।
ସାଗର ପୋଖରୀ।
ବୋଟିଂ ବ୍ୟବସ୍ଥା କରାହବ କି କ'ଣ, ଟିକେଟ୍ ସିଷ୍ଟମ୍ ହେଲେ ବୋଧେ କରିବେ।
ବୋଟିଂ ପାଇଁ।
ଆଉ ଏଇଟା ତ ପାର୍କ।
ବୋଧେ।
ଏଠି ପାଖାପାଖି 6:30 ହେଇଗଲାଣି।
ସିଧା ବସୁନୁ, ସିଧା।
ଗୋଟେ ଥର ଖେଳିଥିଲା, ପୁଣି ଆସିବା ଟାଇମ୍ ହେଇଗଲା।
ସେଇପଟେ।
କହିଲା ଆଉ ଟିକେ ଦୋଳି ଖେଳିବୁ। ତେଣୁ ଦୁଇ ଭଉଣୀ ଯାକ ବସିକି ଏଠି ଟିକେ ଦୋଳି ଝୁଲି ଯାଉଛନ୍ତି। ସନ୍ଧ୍ୟା ହେଇଗଲାଣି, ପାଖାପାଖି 6:30 ହେଇ ଆସିଥିଲା। ତାପରେ ସାନ ଝିଅ କହିଲା ମୁଁ ତ ସେଇଠି ପାର୍କ ସାଇଡ଼୍ରେ ବାହାରେ ଏଠି ଗୁପଚୁପ୍ ଖାଇଲା। ଆମେ ଆଉ କେହି ଖାଇଲୁନି, ସେ ଖାଇଲା ଗୁପଚୁପ୍। ତାପରେ ସେଠୁ ଆମେ ଆସିଲୁ ଗାଁ ଭିତରେ ମନ୍ଦିର ଲାଇନ୍କୁ। ସେଠି ଭଲ ଚାଟ୍ ମିଳେ, ତ ସେଠି ମଙ୍ଗଳା ଚାଟ୍ ଗୋଟେ ଫେମସ୍ ଆମ ଏରିଆରେ, ସେଇ ଗାଁ ଭିତରେ ମନ୍ଦିର ଲାଇନ୍ରେ। ତ ସେଠି ମଙ୍ଗଳା ଚାଟ୍ ଖାଇବୁ। ବଡ଼ ଝିଅ କହିଲା ଖାଇବିନି, ତେଣୁ ତାକୁ ଘରେ ନେଇକି ତା ବାବା ଛାଡ଼ି ଦେଇକି ଆସିଲେ ଆଉ ତା ପାଇଁ ଘରକୁ ଆଣିଥିଲୁ ହେରି। ସେଠି ଗହଳି ସେତେ ନଥିଲା। ମୁଁ କେବେ ସେମିତି ଖାଏନି, ଘରକୁ ଆଣେ ହେରି, କିନ୍ତୁ ମୁଁ କହିଲି ନାଇଁ, ଆଜି ଖାଇ ଦେଇକି ଏଠି ଯିବା। ତ ସେଠି ମଙ୍ଗଳା ଚାଟ୍ ସେଠି ୱେଟ୍ କଲୁ 2 ମିନିଟ୍, ସେ ବନେଇକି ଦେଲେ। ଆମେ ମା ଆଉ ମୁଁ ଆଉ ସାନ ଝିଅ, ତା ବାବା, ଆମେ ତିନି ଜଣ ସେଠି ଚାଟ୍ ଖାଇଲୁ। ଭଲ ଲାଗିଲା ସେଇ ଚାଟ୍ଟା। ପାର୍କଠି ବି, ପାର୍କ ସାମ୍ନାରେ ବି ଥିଲା ଚାଟ୍ ଦୋକାନ, କିନ୍ତୁ ସେଠି ଖାଇଲୁନି, ଖାଇଥିଲେ ହେଇଥାନ୍ତା। ଆଉ ବଡ଼ ଝିଅ ତ ମନା କଲା, ତେଣୁ ସେଠୁ ଖାଇଲୁନି, ସେ ଘରକୁ ପଳେଇଲା। ଆଉ ଆମେ ତିନି ଜଣ ଗଲୁ ମନ୍ଦିର ଲାଇନ୍କୁ, ସେଠି ଯାଇକି ଖାଇଲୁ।
ଟିକେ ଲଙ୍କା ପଡ଼ିବ, ଟିକେ।
ଆଉ ସେଠି ଖାଇଲେ ଟିକେ ଭଲ ଲାଗେ, ସେଇଠି ଖାଇଲୁ। ଆପଣମାନେ ବି କେବେ ଯଦି ଆସିବେ ଓଡ଼ଗାଁ, ତ ମଙ୍ଗଳା ଚାଟ୍ ବି ଟ୍ରାଏ କରିବେ ଖାଇବାକୁ, ଭଲ ଲାଗିବ। ଏମିତି ହେଇଗଲା ଏଠି ଟାଇମ୍ ପାଖାପାଖି ଏବେ 7ଟା 7:30 ହେଇଗଲାଣି। ପାର୍କ ଗଲୁ, ପାର୍କରେ ବୁଲାବୁଲି ସାରିକିରି ଚାଟ୍ ପୁଣି ଖାଇଲୁ। ଝିଅ ପାଇଁ, ବଡ଼ ଝିଅ ପାଇଁ, ଜେଜେଙ୍କ ପାଇଁ ଚାଟ୍ ଧରିକିରି ଘରକୁ ପୁଣି ରିଟର୍ଣ୍ଣ କଲୁ। 7:30 ପାଖାପାଖି ଟାଇମ୍ ହେଇଗଲାଣି, ଲେଟ୍ ହେଇଗଲା। ତ ଆଜିର ବ୍ଲଗ୍ଟା ଏମିତି ଥିଲା। ଭାବୁଛି ଭଲ ଲାଗିବ। ଯଦି ଭଲ ଲାଗିଲା ତ ପ୍ଲିଜ୍ ଲାଇକ୍ କରିବେ, ଆଉ ଯଦି ନୂଆ ମୋ ଚ୍ୟାନେଲରେ ତ ସବସ୍କ୍ରାଇବ୍ କରିବେ। Thank you.